ମିଛ, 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 ସବୁ ମିଛ। ଆରେ, ଲୋକମାନେ ଯାହା କହୁଛନ୍ତି ସେଇ କଥାଟା ସମ୍ପୂର୍ଣ୍ଣ ମିଛ। ହଁ, ଏଇ ସାଧାରଣ ମନ୍ତ୍ରୀର ପୁଅକୁ ପୁଣି ରାଜାଟା ତା ଝିଅକୁ ବାହା କରେଇବ? ନାଇଁ, ଆରେ ସବୁ ମିଛ କହୁଛ, ମିଛ, ମିଛ। ହଁ? ଆରେ ମୁଁ ରାଜାଘର ସେନାପତି ଥାଉ ଥାଉ ମନ୍ତ୍ରୀ ପୁତ୍ରକୁ ରାଜା ପୁଣି ସମୁଦି କରିବ? ନାଇଁ, ମୁଁ କେବେ ବି ବିଶ୍ୱାସ କରିବିନି ରାଜା ତା ଝିଅକୁ ମନ୍ତ୍ରୀ ପୁତ୍ର ସହିତ ବିବାହ କରିବ। ଆରେ ମୁଁ ହେଉଛି ଏ ରାଜ୍ୟର ସେନାପତି। ଆରେ ଏତେ ଦିନ ଧରି ଏ ରାଜା ଘର ଚାକର ହୋଇ ରହିଛି, ଅନ୍ତତଃ ମୁଁ କ'ଣ ଜାଣିପାରିବିନି ଯେ ରାଜା ତାଙ୍କ ଝିଅଟାକୁ ମନ୍ତ୍ରୀ ପୁଅ ସହିତ ବାହା କରାଉଛନ୍ତି? ହଁ, ରାଜା ଘର କଥା ଭଲ କଥା। ଆରେ ରାଜା ଲୋକ ଯାହାକୁ ନ ତାହାକୁ ତା ଝିଅକୁ ଦେଇଦେବେ, କ'ଣ ଆମେ କହିବୁ? ଆରେ ଆମେ ହେଉଛୁ ଚାକର ମାନେ ଗୋଟେ କୁକୁର। ଆରେ ଚାକରକୁ ଦେଖ, କୁକୁରକୁ ଦେଖ, ସମାନ। ହଉ, ଆରେ ରାଜା ଘର ଅନ୍ନ ଜଳ ଖାଉଛୁ ମାନେ ତ ରାଜା ସପକ୍ଷରେ ଯିବାକୁ ପଡ଼ିବ। ଆରେ ମୁଁ ସେମିତି ସେନାପତି ନୁହେଁ ଯିଏ ମାନେ କି ରାଜାକୁ ମାରି ରାଜ୍ୟ ଦେବେ। ନାଇଁ, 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 ନାଇଁ। ଆରେ ଅନ୍ନ ଖାଉଛି ରାଜା ଘର। ଆରେ ଯାହାର ଅନ୍ନ ଜଳ ଖାଇ ତାର ଗୁଣ ଗାଉଥାଇ। ମୋ ରାଜା ଘର ଅନ୍ନ ଖାଉଛି ମାନେ ମହାରାଜାଙ୍କର ଗୁଣ ଗାଇବି ଆଉ ସବୁଦିନ ପାଇଁ ମହାରାଜାଙ୍କର ସେବା କରିବି। ହଁ, ସବୁଦିନ ପାଇଁ ମହାରାଜାଙ୍କର ସେବା କରିବି।
ପୂଜା କରୁନାହାନ୍ତି, ପୂଜା କରନ୍ତୁ, ସେ ତ ସାକ୍ଷାତ ଠାକୁର।
କିଏ?
ନିଜେ ମୋ ଚନ୍ଦ୍ରମଣି।
ଏ ଜଟ।
ସେନାପତି ବାବୁଙ୍କର ଜୟ ହଉ।
ଆରେ ଏଆଡ଼େ କୁଆଡ଼େ ଆସିଛୁ ଆ?
ଆଜ୍ଞା, ଇଆଡ଼େ ଯାଉ ଯାଉ ବାଟରେ ଆପଣଙ୍କ ସହିତ ସାକ୍ଷାତ ହେଇଗଲା।
କଣ ସାକ୍ଷାତ କରିବୁ, କହ କହ କହ।
ଆପଣ କଣ କହୁଥିଲେ? ରାଜାର ଗୁଣଗାନ କରୁଥିଲେ।
ହଁ, ଆରେ ମହାରାଜ ହେଉଛନ୍ତି ମୋ ପାଇଁ ମହାନ, ମୋ ପାଇଁ ଭଗବାନ। ସେ ହେଉଛନ୍ତି ଆମ୍ଭର ଅନ୍ନଦାତା। ହଁ।
ଆପଣଙ୍କର ଅନ୍ନଦାତା?
ହଁ, ଆମ୍ଭର ଅନ୍ନଦାତା।
ଆପଣଙ୍କର ଭଗବାନ ସିଏ?
ହଁ, ମୋ ଭଗବାନ ସିଏ।
କିନ୍ତୁ ଏଇନେ ଶୈତାନ ହେବାକୁ ଯାଉଛି।
କିଏ? ଆରେ କିଏ ଶୈତାନ ହବ?
ଆପଣଙ୍କର ଭଗବାନ, ଯାହାକୁ ଆପଣ ଭଗବାନ
ଏ ଛୋଟ ଶଳା, ମୋ ରାଜା ବିରୁଦ୍ଧରେ ଯଦି ପଦୁଟିଏ କହିବ, ଶଳା ତୋ ଜିଭଟାକୁ ଉପାଡ଼ି ଆଣିବ।
ଆଜ୍ଞା, ମୋର ଜୀବକୁ ସିନା ଉପାଡ଼ି ଆଣିବେ, ଏ ରାଇଜର ଜନପ୍ରଜାଙ୍କର ଜୀବକୁ ସତରେ ଉପାଡ଼ିବେ?
କଣ ହେଲା, କଣ ହେଲା? ଏ ରାଜ୍ୟର ଜନପ୍ରଜା ମାନେ କଣ କହୁଛନ୍ତି ଆ?
କଣ କହୁଛନ୍ତି ଆଜ୍ଞା, ଆଉ କିଛି ଦିନ ଭିତରେ ଦେଖନ୍ତୁ, ରାଜାର ମନ୍ତ୍ରୀ ସହିତ ସମୁଦି ହେଇଯାଇଛି, ସମୁଦି।
ଭଲ ହେଇଛି। ଆରେ ମନ୍ତ୍ରୀର ସ୍ତ୍ରୀଟା ତ ମରିଗଲା, ହେଲେ ବିଚରା ମନ୍ତ୍ରୀଟା କେମିତି ସେଇ ଶିଶୁପୁତ୍ରଟାକୁ ପାଳି ପୋଷି ବଡ଼ କରିଥାନ୍ତା? ଯାହା କରିଛନ୍ତି ମହାରାଜ, ବହୁତ ଭଲ କରିଛନ୍ତି।
କିନ୍ତୁ ଆପଣ ଏତେ ବଡ଼ ସେନାପତି ଥାଉ ଥାଉ ତାଙ୍କୁ କେମିତି ସମୁଦି କଲେ?
ଆରେ ମନ୍ତ୍ରୀ ଘରେ ପୁଅ ହେଇଛି, ତେଣୁ ସମୁଦି କଲେ। ଆରେ ମୁଁ ତ ଶଳା ଯାଏ ବାହା ହେଇନି। ମୋର ପୁଅ ଥାନ୍ତା ସିନା ରାଜାକୁ ମୁଁ ତା ଝିଅକୁ କହିଥାନ୍ତି।
ଭଲ ବୁଦ୍ଧି, ଆଉ ଭଲ ବୁଦ୍ଧି। ଆରେ ଏମିତିଆ ଚାକର ହେଇ ଜୀବନରେ ଆଉ କିଛି କରିପାରିବ ନାହିଁ।
ଆରେ ମହାରାଜା ମୋର ସବୁ କିଛି।
ମହାରାଜା ସବୁ କିଛି?
ହଁ।
ଭଲ, ଆଉ ଭଲ ବୁଦ୍ଧି ଶିଖଉଛ। ଆଉ ଏ ସେନାପତି ବାବୁ, ଆରେ ଜୀବନରେ କିଛିଟା ପାଇବାକୁ ହେଲେ କିଛିଟା ହରେଇବାକୁ ପଡ଼ିଥାଏ।
ଆରେ ମୋର କଣ ଅସୁବିଧା ଅଛି ଯେ ମୁଁ କିଛିଟା ପାଇବା ପାଇଁ କିଛିଟା ହରେଇବି?
ତାହେଲେ
ହଁ, ଆରେ ମୋ ମହାରାଜା ଥିଲେ ସବୁ ଅଛି।
ବଳିଷ୍ଠ ବୀର ଶୁଣ ମୋହର ଗିର, ବଳିଷ୍ଠ ବୀର, ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହାତ ଛଡ଼ା ହେବ ସୁଯୋଗ ତୋର। ବଳିଷ୍ଠ ବୀର ଶୁଣ ମୋହର ଗିର, ବଳିଷ୍ଠ ବୀର।
ଏ ବଟ, ଏ କଣ କହିଯାଉଛୁ? ଆରେ ମୋର କଣ ହାତ ଛଡ଼ା ହବ?
ହାତ ମୁଠାରେ ସବୁ ଅଛି। ଏ କାଶୀ ରାଜ୍ୟର ସେନାପତି ମୁଁ, ଆଉ ଏ ରାଜ୍ୟଟା ହେଉଛି ମୋ ହାତ ମୁଠାରେ। ହଁ? ଆଉ ପୁଣି ମୋ ହାତ ଛଡ଼ା ହବ? କଣ ହାତ ଛଡ଼ା ହବ?
କଣ ଛଡ଼ା ହବ କିଛି ଜାଣିପାରୁନ?
କଣ ହାତ ଛଡ଼ା ହବ?
କିଛି ପାଇବେ ନାହିଁ କି କିଛି ବି ଆପଣ ଜୀବନରେ କରିପାରିବେ ନାହିଁ।
କଣ ମୁଁ କରିପାରିବିନି?
କଣ କରିପାରିବେ ନାହିଁ?
ହଁ।
କଣ କରିପାରିବେ ନାହିଁ କହିବି? ମନ୍ତ୍ରୀ ପୁଅ ଏଇନେ ରାଜା ହୋଇଯିବ, ବସି ରାମ ନାମ ଜପ ଏଥର, ଜପ ଏଥର। ମନ୍ତ୍ରୀ ପୁଅ ସହିତ ରାଜା ଝିଅ ସଙ୍ଗେ ବାହାଘର କଲେ ସମସ୍ତେ ସ୍ଥିର, ସମସ୍ତେ ସ୍ଥିର। କୌଶଳ ପ୍ରୟୋଗ କରିଣ ସୁଯୋଗ, କୌଶଳ ପ୍ରୟୋଗ କରିଣ ସୁଯୋଗ, ରାଜସିଂହାସନ ଛଡ଼ା ବୀର ବଳିଷ୍ଠ ବୀର, ଶୁଣ ମୋହର ଗିର ବରିଷ୍ଠ ବୀର। ଦେଖ ସେନାପତି ବାବୁ, ମୁଁ ଯାହା କହୁଛି ସତ କହୁଛି, ଆଉ କିଛି ପାଇବେ ନାହିଁ। ଏ 2-4 ଦିନ ଭିତରେ କିଛି ଗୋଟେ ଘଟଣା ନ ଘଟେଇଲେ ସଦା ସର୍ବଦା ରାଜାର ଚାକର ହେଇ ରହିବେ।
ରାଜା ହେଉଛନ୍ତି ମୋ ଭଗବାନ।
ତମ ଭଗବାନ?
ହଁ।
ଆରେ ତମ ଭଗବାନ ହେଲେ କଣ ହେଲା? ତମେ ଜୀବନରେ ଆଉ କିଛି କରିପାରିବ? ଅଇଁଠା ପତ୍ର ଚାଟିବ, ଅଇଁଠା ପତ୍ର ଖାଇ ଖାଇ ତମର ଜୀବନ।
ଏ ଜଟ, କଣ କହି ଯାଉଛୁ? ମୁଁ ଅଇଁଠା ପତ୍ର ଚାଟିବି?
ଆଉ?
ହଁ?
ଆଉ?
କାହାର ଅଇଁଠା ପତ୍ର ଚାଟିବି?
ରାଜାଙ୍କର ଖାଇଲା ଅଇଁଠା ପତ୍ର।
ଆରେ ଏମିତି ତ ରାଜାଙ୍କ ଅଇଁଠା ଖାଇଛି ନ ଖାଇଛି ମୁଁ କିଛି ଜାଣେନି।
ହଁ।
କିନ୍ତୁ ଏତେ ଦିନ ହେଲା ରାଜାଙ୍କୁ ମୁଁ ଭଗବାନ ପରି ପୂଜା କରି ଆସୁଛି।
ଭଗବାନ ବୋଲି ପୂଜା କରି, ଭଗବାନ ବୋଲି, ଭଗବାନ। ଆରେ ମନ୍ତ୍ରୀ ପୁଅ ରାଜା ହବ, ସାମାନ୍ୟ ମନ୍ତ୍ରୀଟା ହେଇକି ରାଜା ହେଇଗଲା, ତମେ ସେନାପତି ହେଇକି କିଛି କରିପାରୁନା। ଛି ଛି ଛି, ଥୁ।
ଏ ଜଟ, ଆରେ ନିଜେ ତୁ କଣ କହି ଯାଉଛୁ, କଣ ବୁଝିପାରୁଛୁ?
ଆରେ ମୁଁ ସୁସ୍ଥ ମସ୍ତିଷ୍କରେ କହୁଛି ସେନାପତି ବାବୁ।
ଆରେ ମନ୍ତ୍ରୀ ପୁଅ ତ ଏଣୁଟିଏ ଅଛି, ହେ ପୁଣି ରାଜା ହବ? ହଁ? ନାଇଁ ନାଇଁ, ସେ ପୁଣି ରାଜା ହବ? ଆରେ ସେ ପୁଅଟା ମରିବ ନା ବଞ୍ଚିବ ସେ କଣ ଜାଣିଛି? କେବେ ବଡ଼ ହେବ ସେ ପୁଅଟା ଆଉ ରାଜାର ଝିଅ ସହିତ?
ତା ମାନେ ୟା ଭିତରେ ମୋ କଥାରେ ତମେ ଅରାଜି, ଅରାଜି, ତମେ ରାଜା ଆଉ ହେବ ନାହିଁ। ଆରେ କାହାର ମନ ନଥିବ ରାଜା ହେବା ପାଇଁ? ଭଲ ଭଲ ଖାଦ୍ୟ ଖାଇବା ପାଇଁ କାହାର ମନ ନଥିବ? ଆଁ? କିଏ ବାବୁଙ୍କର ଭଲ ଖାଇବା ପାଇଁ ଇଚ୍ଛା ନାହିଁ, ସିଂହାସନରେ ବସିବା ପାଇଁ ଇଚ୍ଛା ନାହିଁ? ମତେ ଯଦି କିଏ କୁହନ୍ତା ତ ମୁଁ ଘୋଡ଼ା ଚଢ଼ା ସପନ ଦେଖନ୍ତି। ଛି! ଆରେ ତମେ ସେନାପତି ନ ସେନାପତି ନ ଗୋଟାଏ କଳଙ୍କ, ତମେ କଳଙ୍କ।
ଜଟ, ମୁଁ କଣ କହିଲୁ ତୁ? ମୁଁ ସେନାପତି ନୁହେଁ, ମୁଁ ଗୋଟେ ସେନାପତି ନାଁରେ କଳଙ୍କ ନାଇଁ ବେ। ମୋର ବି ପୁରୁଷ ଅଛି।
ସତ ଅଛି।
ମୋର ବି ବଳ ଅଛି। ତାହେଲେ ରାଜାଟାକୁ ମାରିବି।
ଆଜ୍ଞା, ରାଜାକୁ ମାରିବା ପାଇଁ କିଏ କହିଲା? ଆଗ ଆପଣଙ୍କର କଣ୍ଟା ହେଉଛି ସେ ମନ୍ତ୍ରୀ। ଆରେ ମନ୍ତ୍ରୀ ପୁଅ ଏଇନେ ରାଜା ହେଲେ ତାଙ୍କର ଝାଡ଼ା ପରିସ୍ରା ଆପଣ ସଫା କରିବେ? କୁହନ୍ତୁ, ଆପଣ ଜୀବନରେ କ'ଣ ପାଇବାକୁ ଚେଷ୍ଟା କରିବେ ନା ଏମିତି ଲୋକଙ୍କ ଘରେ ହଉ ହଉ କୁକୁର ହେଇ ଭୁକିବେ? ହଁ।
ନାଇଁ ବେ ଜଟ, ତୁ ଠିକ ଉପଦେଶଟା ଦେଇଛୁ। ଆରେ ମନ୍ତ୍ରୀ ଯଦି ତା ପୁଅକୁ ବାହା କରେଇବ ରାଜକୁମାରୀକୁ ଆଉ ରାଜା ସହିତ ସମୁଦି ହବ, ହେଲେ ମୁଁ ଶଳା ସେନାପତି ହେଇ କଣ ଏମିତି ଚାହିଁ ରହିବି? ପ୍ରଥମେ ମାରିବି ସେଇ ଶଳା ମନ୍ତ୍ରୀଟାକୁ।
ତାପରେ ଯାଇ ଛୁଆର।
ମନ୍ତ୍ରୀକୁ ମାରିବି ଆଉ ତା ପୁଅଟାକୁ ମାରିବି। କେମିତି କେମିତି ସେ ରାଜ୍ୟର ରାଜା ହବ ଆଉ ରାଜା ସହିତ ସମୁଦି କରିବ।
କଥା ତାର।
ବୁଦ୍ଧି ବିଚାର ମୁଁ ନିଜେ କରିଦେବି।
ଶଇତାନ, ଆରେ ଶଇତାନ, ମୁଁ ଗୋଟାଏ ଶଇତାନ।
ଦେଖିବେ, ତୁମ୍ଭେ ଯଦି ଏ ରାଜ୍ୟର ରାଜା ହେବ,
ନିଶ୍ଚୟ ଏ ରାଜ୍ୟର ରାଜା ହେବି।
ଆଉ ମୁଁ ତୁମ୍ଭର ମହାମନ୍ତ୍ରୀ ହେବି।
ମନ୍ତ୍ରୀ, ମନ୍ତ୍ରୀ ଆଦିତ୍ୟ ନାରାୟଣ, ତୋତେ ମାରିବି ଆଉ ତୋର ସେଇ କଳା ଛୁଆଟାକୁ।
ଗୋଟାଏ ଗୋଳି। ସେନାପତି ବାବୁ, କିଏ ଜଣେ କିଏ କଥାଟା ଶୁଣିଦେଲା?
ଏ ଜଟ, କିଏ ବେ? କିଏ ଆମ କଥା ସବୁ ଶୁଣି ଦେଇଛି ରେ?
ଗଲା ଗଲା, ସବୁ ଗଲା।
କିଏ ସେ? ଚାଲ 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 ଚାଲ, ଏବେ ଦେଖିବା କିଏ।
କ'ଣ ଶୁଣିଲା ଏ କାନ? କ'ଣ ଶୁଣିଲା ଏ କାନ? ବାह ବାହରେ ସେନାପତି, ଯାହାର ଅନ୍ନ ଜଳ ଖାଇ ପୁଣି ତା ତଣ୍ଟିରେ ଛୁରୀ ଚାଳନା କରୁଛ। ନା, ଏମାନଙ୍କ ଠାରୁ ମୁଁ ଦୂରେଇ ରହିବାକୁ ପଡ଼ିବ। ଯେମିତି ହେଲେ ବି ମୁଁ ଏ ରାଜ୍ୟ ଛାଡ଼ି ଚାଲିଯିବାକୁ ହେବ, ମୋ ପୁତ୍ରକୁ ବଞ୍ଚାଇବାକୁ ହେବ। ନାଇଁ, ମୁଁ ଯେତେବେଳେ ସବୁ କଥା ଶୁଣି ସାରିଛି, ମୁଁ ଆଉ ଏଠି ଜମାରୁ ରହିବି ନାହିଁ। ନାଇଁ, ମୁଁ ଚାଲିଯିବି, ଏ ରାଜ୍ୟ ଛାଡ଼ି ଚାଲିଯିବି। ମୋତେ ମୋ ପୁଅ ଦରକାର, ମୋତେ ମୋ ପୁଅକୁ ବଞ୍ଚିବାକୁ ହେବ, ଆଉ ମୁଁ ବଞ୍ଚାଇବି। ପ୍ରାଣ ଥିବା ଯାଏ ମୋ ପୁଅକୁ ବଞ୍ଚାଇବି।
ଏ ସେନାପତି ବାବୁ, ମୁଁ ଯାହା ଦେଖିବାକୁ ପାଉଛି ଏଇଟା ମହାମନ୍ତ୍ରୀ।
ଏଇଟା ତ ମହାମନ୍ତ୍ରୀ।
ହଁ, ମହାମନ୍ତ୍ରୀ ଆମର।
ଏ ଯାଇ ନିଶ୍ଚୟ ରାଜାଙ୍କୁ କହିବ।
ସରିଗଲା।
ହେଲା? ନାଇଁ ନାଇଁ, ଆରେ ରାଜା ନିକଟକୁ ଯିବା ପୂର୍ବରୁ ଏବେ ଚାଲ ଚାଲ, ସେଇ ମନ୍ତ୍ରୀଟାକୁ ଅଧ ବାଟରେ ହିଁ ମାରିଦେବା।
ସରିଗଲା। ସରିଗଲା।
ଏ, ଚାଲ।
ହେ ଭଗବାନ, ମୁଁ ଯେ କ'ଣ କରିବି? ମୋତେ ଏ ନର ହତ୍ୟାକାରୀମାନଙ୍କ ଠାରୁ ମୋତେ ବଞ୍ଚାଇ ଦିଅ ପ୍ରଭୁ। ମୋ ପୁଅକୁ ଯେମିତି ହେଲେ ବଞ୍ଚାଅ। ମୁଁ ତୁମ ପାଦେ ମୁଁ ଗୁହାରି କରୁଛି ପ୍ରଭୁ, ମୋ ପୁଅଟିକୁ ବଞ୍ଚାଇ ଦିଅ ପ୍ରଭୁ, ଯେମିତି ହେଲେ ବି ମୋ ପୁଅଟିକୁ ବଞ୍ଚାଇ ଦିଅ।
ହଜିଲା ବଳଦ ଖୋଜିଲା ଠେଙ୍ଗା। ନମସ୍କାର ମନ୍ତ୍ରୀ ମହାଶୟ।
ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ ସେନାପତି ବାବୁ, ମୋତେ ଛାଡ଼ିଦିଅ।
ଛାଡ଼ି ତ ଦେବି ତୋତେ, ଆଉ ତୋ ପୁଅକୁ ମାରି ସାରିଲା ପରେ ହିଁ ଛାଡ଼ି। ଜଟ
ଦେଖିଲେ?
ହଁ।
କହୁନଥିଲି କଥାଟା ଲାଗି ଯାଇଛି।
ମନ୍ତ୍ରୀ ମହାଶୟ, ଏତେ ତରବରରେ କାହିଁ ଯାଉଥିଲେ ରାଜାଙ୍କୁ କହିବା ପାଇଁ? ହଁ।
ଏଇଟା ଗୋଟାଏ କଥା।
ମୁଁ ତୁମ ଦୁଇ ଜଣଙ୍କର ସବୁ କଥା ଶୁଣି ସାରିଛି।
ବାସ୍, ଭଲ।
ହଁ। ଏବେ ଯାଇ ରାଜାଙ୍କୁ କହିବ।
ଆଉ ଯାଆନ୍ତୁ, ସେ ଯାଆନ୍ତୁ, କହିଦେବେ ଆଉ।
ହଁ। ଆରେ ଜୀବନ ଥିଲେ ତ ରାଜା ନିକଟକୁ ଯିବୁ।
ବାସ୍।
ହଁ, ଆଉ ଜଟ।
ଆଜ୍ଞା।
ପ୍ରଥମେ ଛୁଆଟାକୁ ମାରିବା।
ସିଏ ତ ପ୍ରଥମ କଣ୍ଟା।
ହଁ।
ସିଏ ଯଦି ନ ଖସିଲେ ଆପଣ କେମିତି ରାଜସିଂହାସନ ପାଇବେ?
ଏ ଛୁଆଟାକୁ ନେଇ ମାରିଦବା।
ମାରିବେ କଣ, ତାକୁ ନଦୀରେ ନେଇକି ଫୋପାଡ଼ି ଦବା। କୁମ୍ଭୀର ହାଁ କରି ବଇଛି ତାକୁ।
ନାଇଁ ବେ, ମୁଁ ନିଜ ତଣ୍ଟିଟା ମୋଡ଼ିବି।
ବାସ୍।
ନାଇଁ ନାଇଁ ସେନାପତି, ନାଇଁ, ସେମିତି ଭୁଲ କରନ୍ତୁନି। ଏ ନିଷ୍ପାପ ଶିଶୁ ତୁମର।
ହେ ମହାମନ୍ତ୍ରୀ, ତୁମ ହସ୍ତରୁ ସେଇ ଶିଶୁପୁତ୍ରଟାକୁ ମୋ ହସ୍ତକୁ ଦିଅ, ନହେଲେ ବାପ ପୁଅ ଦି ଜଣଙ୍କୁ ଏଇନା
ନାଇଁ!
ଦେଖିବି କେମିତି ତୋ ହସ୍ତରୁ ସେଇ ପୁତ୍ରଟାକୁ ଛଡ଼େଇ ଆଣିବାକୁ ହବ, ସେଇଟା ମୁଁ ଠିକ ଭାବରେ ଜାଣିଛି।
ଜଟ।
ଆଜ୍ଞା, ଏଇଟା ଦେଖୁନାହାନ୍ତି।
ମୋତେ ଛାଡ଼ି ଦିଅ, ମୋତେ ଛାଡ଼ି ଦିଅ ସେନାପତି।
ଆରେ ଭଲରେ ଭଲରେ ଛୁଆଟାକୁ ଦେଇଦେଲେ ଛାଡ଼ି ଦିଆ ହବ
ଯିବା ପଥରେ କଣ୍ଟା ହୁଅ ନା ସେନାପତି, ମୋତେ ଛାଡ଼ି ଦିଅ, ମୁଁ ତୁମର ଗୋଡ଼ ଧରୁଛି ସେନାପତି। ନାଇଁ, ନାଇଁ।
ଏବେ ବି ସମୟ ଅଛି, ସେଇ ଶିଶୁପୁତ୍ରଟାକୁ ମୋ ହସ୍ତକୁ ବଢ଼େଇ ଦିଅ, ନହେଲେ ଏଇ ନା।
ଆରେ, ମୋତେ ଜୀବନରେ ମାରିଦେଲେ ବି ମୋ ଛୁଆକୁ
ଆଜ୍ଞା, ଏମିତିରେ ଦେବ ନାହିଁ, ଜୋର ଜବରଦସ୍ତ କରି ଶିଶୁପୁତ୍ରଟାକୁ ଛଡ଼େଇ ଆଣିବାକୁ ହବ। ହଁ।
ନ ମାର ହେ ସେନାପତି, ନ ମାର, ନ ମାର, ପିତା ପୁତ୍ରେ ଛାଡ଼ି ଦିଅ, ଧରୁଛି ପୟର। ସେନାପତି ମହାଶୟ, ପୁତ୍ର ଘେନି ଚାଲିଯିବି ଦେଶ ଦେଶାନ୍ତର, ଜୀବନରେ ନ ଫେରିବି ଏ ରାଜ୍ୟ ତୁମର।
ଆଜ୍ଞା, ଜୀବନରେ ଫେରିବି ନାହିଁ କହୁଛି ଆଜ୍ଞା, ଦେଇ ଦିଅନ୍ତୁ ନା ଆଉ।
ଲୋଡ଼ା ନାହିଁ ମୋତେ ରାଜ୍ୟ ରାଜ ସିଂହାସନ, ଭିକ୍ଷା ମାଗି ଦିନ ନେବି ଏ ସତ୍ୟ ବଚନ।
ନାଇଁ, ମୁଁ ତୋତେ କେବେ କଦାପି କ୍ଷମା କରିପାରିବିନି। କଣ କହିଲୁ? ଏ ପୁତ୍ରଟାକୁ ଘେନି ଏ ରାଜ୍ୟ ଛାଡ଼ି ଚାଲିଯିବୁ, ଏ ରାଜ୍ୟକୁ କେବେ ଫେରିବୁନି? ନାଇଁ, ତୁ ମିଛ କହୁଛୁ।
ମିନତି ମୋର ରଖ ସେନାପତି ବୀର।
ଦେଶାନ୍ତର। ମୁଁ ତୁମର ଗୋଡ଼ ଧରୁଛି ସେନାପତି, ମୋତେ ରାଜ ସିଂହାସନ ମୋତେ ଲୋଡ଼ା ନାହିଁ। ଏଇ ଐଶ୍ୱର୍ଯ୍ୟ ଭୋଗ କର ପଛେ ତୁମ୍ଭେ ମୋତେ ଯିବାକୁ ଦିଅ, ମୋ ପୁତ୍ରକୁ ବଞ୍ଚିବାକୁ ଦିଅ ସେନାପତି, ମୋ ପୁତ୍ରକୁ।
ତୋର ବଞ୍ଚି ରହିବାର ଆବଶ୍ୟକ ନାହିଁ। ତୁ ଆଉ ତୋ ପୁତ୍ର ନିଶ୍ଚୟ ଏଠାରେ ମରିବ। ଆଉ ତୋତେ ଆଉ ତୋ ପୁତ୍ରକୁ ନ ମାରିଲେ ମୁଁ କେମିତି କାଶୀ ରାଜ୍ୟର ରାଜା ହେବି? ଆଉ ଜଟ।
ସେନାପତି ବାବୁ, ୟାକୁ ନ ମାରିଲେ ଆପଣ କେବେ ଜୀବନ ରାଜା ହେବେ ନାହିଁ।
ହଁ,
ହଁ, ଲାଗି ଯାଆନ୍ତୁ ନା ତା ଛୁଆକୁ।
ଜୟ ମା ଭବାନୀ, ବାଲ ବନ ଦୁର୍ଗା, ବାଲ ବନ ଦୁର୍ଗା, ଆଜି ତୋରି କୃପାରୁ, ଆଜି ତୋରି କୃପାରୁ ଲୋ ମା, ପଥହରା ମଣିଷଟେ ଆଜି ମଣିଷ ହେଇ ବଞ୍ଚିଛି ଲୋ। କେମିତି ବଞ୍ଚିଛି, କାହିଁକି ବଞ୍ଚିଛି, ସେଇଟା ମୁଁ ଜାଣେନି। ଏତିକି ଜାଣିଛି, ମୁଁ ଗୋଟାଏ ଦସ୍ୟୁ ସମ୍ରାଟ ଜ୍ୱାଳା ସିଂ। ଆଉ ସେଇ ଜ୍ୱାଳା ସିଂ ହେଉଛି ଏ ସମଗ୍ର ଜଙ୍ଗଲର ସମ୍ରାଟ, ଦସ୍ୟୁମାନଙ୍କର ଦସ୍ୟୁ, ସମ୍ରାଟମାନଙ୍କର ସମ୍ରାଟ। ଆଉ ସାଧାରଣ ମଣିଷଙ୍କ ପାଇଁ ମୁଁ ଗୋଟାଏ ଭଲ ମଣିଷ, କାହିଁକି ନା ସାଧାରଣ ମଣିଷମାନେ ତାଙ୍କର କର୍ତ୍ତବ୍ୟ ପଥରେ ଚାଲିଥାନ୍ତି, ସତ୍କର୍ମରେ ସେମାନେ ବିନିଯୋଗ ହୋଇ ନିଜ ସତ୍ ରାସ୍ତାରେ ଚାଲିଥାନ୍ତି। ଆଉ ପଶୁଘଣ୍ୟ, ପଶୁହୀନ, ଚରିତ୍ରହୀନ ମଣିଷମାନେ ଏ ସଂସାରକୁ ଉଜାଡ଼ି ଦେଇଥାନ୍ତି। ଆଉ ଏଇ ଜଙ୍ଗଲର ସମସ୍ତ ଦ୍ରଷ୍ଟବ୍ୟକୁ ସେମାନେ ନଷ୍ଟ କରିଦେଇଥାନ୍ତି। ଆଉ ତାର ରକ୍ଷଣାବେକ୍ଷଣ ପାଇଁ ଆଉ ତାର ସୁରକ୍ଷା ପାଇଁ ଏ ଜ୍ୱାଳା ସିଂ ସଦା ସର୍ବଦା ପ୍ରସ୍ତୁତ ଅଛି। କିଏ ଯଦି ଏଇ ଜଙ୍ଗଲ ମଧ୍ୟକୁ ଆସି ଜଙ୍ଗଲ ନଷ୍ଟ କରେ କିମ୍ବା ଜଙ୍ଗଲରେ ଥିବା ସମସ୍ତ ଜୀବଜନ୍ତୁକୁ ହତ୍ୟା କରିଦିଏ, ସେମାନଙ୍କୁ କେବେ ମଧ୍ୟ ଛାଡ଼ିବେନି ଏ ଜ୍ୱାଳା ସିଂ ଦସ୍ୟୁ। ଆଉ ସେଇଥିପାଇଁ ମା ବନ ଦୁର୍ଗା ମତେ ମଣିଷ ପଣିଆ ମଣିଷଟେ ବନେଇଛନ୍ତି। ହଁ, ନାମମାତ୍ରକ ମୁଁ ଦସ୍ୟୁ, କିନ୍ତୁ ଭଲ କାମ କରି ବଞ୍ଚିବି। ଏହା ହେଉଛି ଭଗବାନଙ୍କର ନିର୍ଦ୍ଦେଶ, ହଉ ଏ ଦସ୍ୟୁର କର୍ତ୍ତବ୍ୟ।
ଆରେ କିଏ ଅଛ, ମତେ ରକ୍ଷା କର! କିଏ ଅଛ, ମତେ ରକ୍ଷା କର!
ଆରେ କିଏ କିଏ ଏଇ ସ୍ଥାନରେ, ଏଇ ନିର୍ଜନ ବନ ମଧ୍ୟରେ ରକ୍ଷା କର, ରକ୍ଷା କର ବୋଲୁଛି?
ଆରେ କିଏ ଅଛ, ମତେ ରକ୍ଷା କର!
ଆରେ କିଏ କିଏ କୋଉଠି ଅଛ? ଯାଏ ମୁଁ ନିରୀକ୍ଷଣ କରେ, କିଏ ମୋତେ ବିପଦରେ ପଡ଼ିଛି। ହଁ, ନିଶ୍ଚୟ ଯିବି, ନିଶ୍ଚୟ ବଞ୍ଚାଇବି। କିଏ ଜଣେ ରକ୍ଷା କର, ରକ୍ଷା କର ବୋଲୁଛି। ଆସୁଛି, ଆସୁଛି ଭଦ୍ରେ, ଆସୁଛି ତୁମ ପାଖକୁ। ନିଶ୍ଚିତ ତୁମକୁ ମୁଁ ରକ୍ଷା କରିବି।
ରକ୍ଷା କର! ଏଠି କିଏ ଅଛ, ରକ୍ଷା କର! ମୋତେ ଓ ମୋ ପୁତ୍ରକୁ ବଞ୍ଚିବାକୁ ଦିଅ। କିଏ ଅଛ, କିଏ ଅଛ, ମୋତେ ରକ୍ଷା କର!
କିଏ ଜଣେ ରକ୍ଷା କର, ରକ୍ଷା କର ବୋଲୁଛି। ଯାଏ ତାଙ୍କ ପାଖକୁ।
କିଏ କୋଉଠି ଅଛ? କିଏ ମତେ ରକ୍ଷା କର, ରକ୍ଷା କର ବୋଲି ଡାକୁଛ? ଆରେ ଆସ, ଆରେ ତମ ପତ୍ର ମୁଁ ଅଛି, ଆସ।
ରକ୍ଷା କର, ରକ୍ଷା କର, ମୋ ଶିଶୁ ପୁତ୍ରକୁ ରକ୍ଷା କର। କିଏ କୋଉଠି ଅଛ, ଆସ, ରକ୍ଷା କର।
ଆରେ କିଏ?
ପୁତ୍ରକୁ ରକ୍ଷା କର।
କିଏ, କିଏ ତୁମେ? ନିର୍ଜନ ଜଙ୍ଗଲ ମଧ୍ୟରେ ରକ୍ଷା କର, ରକ୍ଷା କରିବା ଡାକୁଛ? ଆରେ କୁହ, କଣ ହେଇଛି ତମର? ହେ ଜର୍ଜରୀ ରକ୍ତରେ ପୁଣି ଇଏ ମୃତ୍ୟୁ ମୁଖରେ ପଡ଼ିଛି। ହଉ, ଏ ନିରୁପାୟ ନିଃସହାୟ ହେଇ ଏଠି ରକ୍ଷା କର, ରକ୍ଷା କର ବୋଲୁଛି। ହେ ଭଦ୍ରେ, ତମେ କିଏ? କିଏ ତୁମେ କୁହ। କିଏ ବାବୁ ତମେ? କିଏ ତୁମେ? ପୁଣି ତମର ଦେହରେ ରକ୍ତ ପଡ଼ିଛି କାହିଁକି? କଣ ହେଇଛି ତମର କୁହ। ଆରେ କଣ ହେଇଛି କୁହ। ତମର କିଛି ଅସୁବିଧା ହବନି। ଆରେ ମୁଁ ଅଛି, ତମର କିଛି ଅସୁବିଧା ହେବେନି, ତମକୁ କିଏ ମାରିବେନି। କୁହ।
ସେମାନେ ମୋ ପୁତ୍ରକୁ ମାରିବାକୁ ଆସୁଛନ୍ତି। ସେମାନେ ମୋ ପୁତ୍ରକୁ ମାରିବାକୁ ସେମାନେ ମୋ ପୁତ୍ର
ନାଇଁ। କେହି ମାରିବେନି, କେହି ମାରିବେନି।
ଶୈତାନ, ମୁଁ ଗୋଟେ ଶୈତାନ।
ତାହେଲେ ଆପଣଙ୍କୁ ଏଇ ଦୁର୍ଦ୍ଦାନ୍ତ ମାନେ ଆପଣଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି? ହଁ, ଠିକ ଅଛି, ତମେ ବ୍ୟସ୍ତ ହେବାର ନାହିଁ। ତମେ ଏଇ ସ୍ଥାନରେ ଥାଅ, ମୁଁ ଦେଖୁଛି ସେମାନଙ୍କୁ।
ତୋର ଦେଖିବାର ଆବଶ୍ୟକ ନାହିଁ, ତୋରି ନିକଟରେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଜଟ।
ଆଜ୍ଞା।
ଏଇଟା ପୁଣି କିଏ ଏବେ? ହଁ, ଦେଖିଲା ବେଳକୁ ଶଳାଟା କେମିତି ଦିଶିବ?
ଜଙ୍ଗଲି ଜାନୁଆଲ ଭଳିଆ ଦିଶା।
ଏବେ
ଭଲ ଚିହ୍ନିଛ।
ମୋ ରାସ୍ତାରୁ ତୁ ଘୁଞ୍ଚି ଯା।
ବାସ୍।
ଭଲ କହିଛ, ମୁଁ ହେଉଛି ଜଙ୍ଗଲ ପଶୁ।
ହଁ, ତୁ ଜଙ୍ଗଲର ପଶୁ।
ହଁ, ଭଲ ଜାଣିଛ। ତାହେଲେ ତୁମେମାନେ, ତୁମ୍ଭେ ଦୁଇ ଜଣ ଏଇ ଲୋକଟାକୁ ମାରିବା ପାଇଁ ଉଦ୍ୟତ
ହଁ, ଏଇଟାକୁ ମାରିବୁ ଆଉ ତା ପୁତ୍ରକୁ ମାରିଲେ ହିଁ ମୋ ମନଟା ଶାନ୍ତି ହବ। ଏବେ ଘୁଞ୍ଚି ଯା, ଏ ସ୍ଥାନ ଛାଡ଼ି ତୁ ଚାଲିଯା।
ନା!
ଏଇନା ତୋର ବି କି ଅବସ୍ଥା ହବ ଜାଣିଛୁ?
ମୋର ଅବସ୍ଥା ହବ।
ଶୈତାନ।
ତୋ ଶୈତାନ ହେଲେ ମୁଁ
ମୁଁ ଗୋଟେ ଶୈତାନ।
ତୋ ଶଳା ଶୈତାନ ହେଲେ ମୁଁ ତୋର ଶୈତାନର ବାପା। ଶୈତାନ, ମୁଁ ସମସ୍ତଙ୍କର ଶୈତାନ ଜ୍ୱାଳା ସିଂ, ଯାହାର ଜ୍ୱାଳାରେ ତୁ ପୋଡ଼ି ଧ୍ୱଂସ ହେଇଯିବୁ।
କିଛି ହେବ ନାହିଁ ଶଳା, ଆମେ କେତେ ଲୋକଙ୍କୁ ମରା ଧରା କରିକି ଆଜି ଚୁପ୍!
ତୁ କଣ ବେ? ତୁ କଣ କହୁଛୁ? ଆ ଚିହ୍ନି ପାରିନୁ?
ସେନାପତି।
ଏ ସ୍ଥାନ ଛାଡ଼ି ଯିବୁ ନାଇଁ ନା ଦେଖିବୁ।
ଅସମ୍ଭବ। ନାଇଁ।
ଏଇ ବାପ ପୁଅକୁ ନ ମାରିଲା ଯାଏ ମୁଁ ଏ ସ୍ଥାନ ଛାଡ଼ି ଯିବିନି।
ମାରୁନାହାନ୍ତି।
ଏଇଟା ଏଇ ଲୋକଟାକୁ ମାରିବା ପୂର୍ବରୁ ମୋ ସହିତ ତୁମକୁ ଯୁଦ୍ଧ କରିବାକୁ ପଡ଼ିବ।
ତୋ ସହିତ ପୁଣି ଯୁଦ୍ଧ?
ହଁ, ଯୁଦ୍ଧ। ମରିବି।
ହଁ, ମରିବୁ।
ମରିଗଲେ ମରିଯିବି ପଛକେ।
ତ ଏବେ ଉଠା ତରବାରିଟା ଶଳାଟାକୁ।
ଆଜ୍ଞା।
ବେଶ, ଉଠାଅ।
ମୁଁ କିଛି କରିନାହିଁ, ମୁଁ କିଛି କରିନାହିଁ। ସଧର୍ମର ଲୋକ ମୁଁ।
ତୁ କିଛି କରିନୁ?
କିଛି ନାହିଁ।
ହଁ।
ମୁଁ ଦେଖ
ଏଇ ଯେ କହୁଥିଲୁ ପରା ଏଇ ଲୋକଟାକୁ ମାରିଦେବା ପାଇଁ। ମାରିବୁ? ହଁ, ନାଇଁ ନାଇଁ, ମାରିବୁ। ଆରେ ମାର ମାର, ନେ ଏଇଟା ମାର ମାର ମାର। ଏଇ, ଆ, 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 ଏଇଠିକା ମାରିବୁ ପରା? ହଁ।
ମୁଁ କାହାକୁ ମାରିବି?
ଏଇ ନେ, ଏଇ ନେ, ମତେ ମାରିଦେ। ନେବେ ନା। ନିର୍ବୋଧ ମଣିଷମାନେ ଆସିଥିଲେ ଲୋକଟାକୁ ମାରିଦେବା ପାଇଁ। କେଡ଼େ ଯେ ଅନ୍ୟାୟ! ହେ ମା ବନଦୁର୍ଗା,